ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବରଟି ରହିଛି, ଜୁଲାଇରେ ହେବ ବିଡି ପ୍ରବେଶିକା ପରୀକ୍ଷା। 2022-24 ଶିକ୍ଷାବର୍ଷରେ ବିଡି, ବିଏଚ୍ଡି ଓ ଏମ୍ଏଡି ପାଠ୍ୟକ୍ରମରେ ନାମଲେଖା ଲାଗି OMR based ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଜୁଲାଇ ମାସରେ ଏହି ପରୀକ୍ଷା ଆୟୋଜନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ଆଗ୍ରହୀ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଆପାତତଃ ଜୁନ୍ 1ରୁ ପୋର୍ଟାଲ ଖୋଲିବାକୁ ଲକ୍ଷ୍ୟ ରଖାଯାଇଅଛି। ଆଗ୍ରହୀ ପ୍ରାର୍ଥୀମାନେ ଜୁନ୍ 27 ମଧ୍ୟରେ ସାମ୍ସ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଶେଷ ହେବା କ୍ଷଣି ସାମ୍ସ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟକୁ ଓଏସ୍ଏସ୍ବିକୁ ହସ୍ତାନ୍ତର କରାଯିବ। ଜୁଲାଇ 31 ସୁଦ୍ଧା ରାଜ୍ୟର 30ଟି ଜିଲ୍ଲାରେ କେନ୍ଦ୍ର କରାଯାଇ ସେଠାରେ ପରୀକ୍ଷା ଆୟୋଜନ କରାଯିବ। ବିଭିନ୍ନ ପାଠ୍ୟକ୍ରମ ଲାଗି ଆବେଦନ କରିଥିବା ପ୍ରାର୍ଥୀ ସଂଖ୍ୟାକୁ ନଜରରେ ରଖି ଓଏସ୍ଏସ୍ବି ପକ୍ଷରୁ ପରୀକ୍ଷା କେନ୍ଦ୍ର ଚୟନ, OMR ସିଟ୍ ପ୍ରସ୍ତୁତି, ଆଡ଼ମିଟ୍ କାର୍ଡ଼ ଜାରି, ଗୋଟିଏ ଦିନରେ ସମସ୍ତ କେନ୍ଦ୍ରରେ ପରୀକ୍ଷା ପରିଚାଳନା କରିବା ଦିଗରେ ଓଏସ୍ଏସ୍ବି ପଦକ୍ଷେପ ନେବ। ସ୍କୋରିଂ କି ଜାରି, ଉତ୍ତର ଖାତା ମୂଲ୍ୟାୟନ, ପରୀକ୍ଷା ଫଳ ପ୍ରକାଶ କରି ତାହାକୁ ଉଚ୍ଚଶିକ୍ଷା ବିଭାଗ ନିକଟରେ ଦାଖଲ କରିବେ। ପରୀକ୍ଷା ପରିଚାଳନା ଲାଗି ହେବାକୁ ଥିବା ଖର୍ଚ୍ଚ ବିଭାଗ ବହନ କରିବ। ଏହି ସମଗ୍ର ପ୍ରକ୍ରିୟା ସୁଚାରୁ ରୂପେ କରିବା ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଉମାକାନ୍ତ ନାୟକ ଆଜି ଏସ୍ଏସ୍ବି ସଭାପତିଙ୍କୁ ଚିଠି ଲେଖିଛନ୍ତି। ଖବରଟି ରହିଛି, ଆସନ୍ତା 24 ଘଣ୍ଟା ଭିତରେ କାଳବୈଶାଖୀ ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, କୋରାପୁଟ ଆଦି ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପାଇଁ 15 ଜିଲ୍ଲା ଏବଂ 17 ତାରିଖରେ 18 ଜିଲ୍ଲା ଏବଂ 18 ତାରିଖରେ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ବେଳେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଅଛି। ସେପଟେ ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ଦେଶ ପାଲଟିଛି ଭାରତ। World Temperature and Rainfall Extreme ପକ୍ଷରୁ ଜାରି ତାଲିକାରେ ପ୍ରଥମେ ରହିଛି ପାକିସ୍ତାନ। ଭାରତର ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ବିଦର୍ଭରେ ତାତି ରେକର୍ଡ କରିଛି। ତାତିରୁ ରାଜ୍ୟକୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ସକ୍ରିୟ ଥିବାରୁ ପାରା କମିବାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଲେ ମଧ୍ୟ ତାହା ସ୍ୱାଭାବିକ। 19 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ସହ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବରଟି ରହିଛି, ଏଭରେଷ୍ଟରେ ଓଡ଼ିଆ ପୁଅ ସିଦ୍ଧାର୍ଥ ରାଉତରାୟ। ଏଭରେଷ୍ଟରେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ଏଭରେଷ୍ଟରେ ଉଡ଼ାଇଲେ ଜାତୀୟ ପତାକା। ଏହା ପୂର୍ବରୁ ତିନୋଟି ମହାଦେଶରେ ତିନୋଟି ଉଚ୍ଚତମ ଗିରିଶୃଙ୍ଗକୁ ସେ ସଫଳତାର ସହ ଆରୋହଣ କରିଛନ୍ତି। ଉତ୍ତର ଆମେରିକାର ମାଉଣ୍ଟ ଦେନାଲି, ଦକ୍ଷିଣ ଆମେରିକାର ମାଉଣ୍ଟ ଆକୋନକାଗୁଆ ଓ ଆଫ୍ରିକାର କିଲିମାଞ୍ଜାରୋ। ସେହିପରି ସାତୋଟି ମହାଦେଶରେ ସାତୋଟି ଶିଖର ଆରୋହଣ ସହ ଶ୍ରୀ ଜଗନ୍ନାଥ ମନ୍ଦିରର ବାନା ଉଡ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସିଦ୍ଧାର୍ଥ ରାଉତରାୟ। ଜଟଣୀର କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କର ପୁଅ ସିଦ୍ଧାର୍ଥ ରାଉତରାୟ ଏବେ ଆମେରିକାର ସିଲିକନ୍ ଭ୍ୟାଲିରେ ରହୁଛନ୍ତି। ଆଜିର ମୁଖ୍ୟ ଖବର ରହିଛି ଏକ ରୋଗ ସମ୍ପର୍କିତ, ଯାହାର ନାମ ରହିଛି ଟମାଟୋ ଫ୍ଲୁ। ଜାଣିବା ସେ ସମ୍ପର୍କରେ। ଓଡ଼ିଶାରେ ଟମାଟୋ ଫ୍ଲୁର ବ୍ୟାପିବା ଏକ ଭୟଙ୍କର ଖବର। ଜାଣିବା ସେ ସମ୍ପର୍କରେ, ଟମାଟୋ ଫ୍ଲୁ କ'ଣ, ଏହା କିପରି ଭାବରେ ଆକ୍ରମଣ କରୁଛି ଏବଂ ଏହାର ଲକ୍ଷଣ କ'ଣ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଜାଣିବା ଟମାଟୋ ଫ୍ଲୁ କ'ଣ। କେରଳ, କର୍ଣ୍ଣାଟକରେ ଟମାଟୋ ଫ୍ଲୁର ଆତଙ୍କ ଦେଖାଦେଇଛି। 5 ବର୍ଷରୁ କମ୍ ଶିଶୁ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏହି ରୋଗର ଆକ୍ରାନ୍ତ ଶିଶୁମାନଙ୍କଠାରେ କେଉଁ ଲକ୍ଷଣ ପ୍ରକାଶ ପାଉଛି, ଠିକ୍ ସେହିଭଳି ଲକ୍ଷଣ ଥିବା ପ୍ରାୟ 20 ଶିଶୁ କଟକ 42 ମୌଜା ଅଞ୍ଚଳରେ ଚିହ୍ନଟ ହୋଇଛନ୍ତି। ଶିଶୁମାନଙ୍କର ଜଙ୍ଘ ଓ ଅନ୍ୟାନ୍ୟ ଜାଗାରେ ଲାଲ ଫୋଟକା ଭଳି ଫଳିଯାଉଥିବା ବେଳେ ଜ୍ୱର ଛାଡ଼ୁନାହିଁ। ଏହା ଟମାଟୋ ଫ୍ଲୁ ବୋଲି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅନ୍ୟପକ୍ଷରେ ଏ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ସୂଚନା ନଥିବା କୁହାଯାଇଛି। 42 ମୌଜା ସରିଚୁଆଁ ପଞ୍ଚାୟତର କଳପଡ଼ା, ବେଣ୍ଟକାର, କୂଳସରିଚୁଆଁ ଭଳି ପ୍ରାୟ କିଛି ଗ୍ରାମରେ ଶିଶୁଙ୍କଠାରେ ଏଭଳି ଲକ୍ଷଣ ପ୍ରକାଶ ପାଇଛି। ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ସମସ୍ତେ 5 ବର୍ଷରୁ କମ୍। ଶିଶୁମାନଙ୍କ ଛଡ଼ା ଅନ୍ୟ କାହାରିଠାରେ ଏଭଳି ରୋଗ ଦେଖାଯାଏ ନାହିଁ। ଏତିକିରେ ଏମିତିକି ପରିବାରର ଲୋକେ ମଧ୍ୟ ଶିଶୁର ଯତ୍ନ ନେଉଥିଲେ ସେମାନଙ୍କୁ ମଧ୍ୟ ଆକ୍ରାନ୍ତ କରୁନାହିଁ ଏହି ଟମାଟୋ ଫ୍ଲୁ। ତେଣୁ ହାଡ଼ ଫୁଟିବା ମିଳିମିଳା ନୁହେଁ ବୋଲି ଏହା ସ୍ପଷ୍ଟ ହୋଇଛି। ତା ଛଡ଼ା ଶରୀରର ନିର୍ଦ୍ଦିଷ୍ଟ କିଛି ଜାଗା ଯେମିତି ପିଚା, ଜଙ୍ଘ ଓ କହୁଣୀରେ ଲାଲ ଲାଲ ଭଳି ଫୋଟକା ଦେଖାଯାଉଛି। ଏହା ପ୍ରଭାବରେ ଜ୍ୱର ଛାଡ଼ୁନାହିଁ। ଏସବୁ ଲକ୍ଷଣ କେରଳ ଓ କର୍ଣ୍ଣାଟକରେ ହୋଇଥିବା ଟମାଟୋ ଫ୍ଲୁ ଭଳି ହୋଇଥିବାରୁ ଲୋକଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳିଯାଇଛି। ତେବେ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସତ୍ୟବ୍ରତ ଛୋଟରାୟ ପଚାରିବାରେ ତାଙ୍କ ପାଖରେ ସେମିତି କିଛି ରିପୋର୍ଟ ଆସିନଥିବା ସେ କହିଛନ୍ତି। ତେବେ ଯଦି ସେଭଳି କିଛି ଲକ୍ଷଣ ପ୍ରକାଶ ପାଏ, ତେବେ ତୁରନ୍ତ ଏହାର ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ସେ ମଧ୍ୟ କହିଛନ୍ତି। ଏ ଥିଲା ଟମାଟୋ ଫ୍ଲୁ ରୋଗର ଲକ୍ଷଣ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।